ନମସ୍କାର, ଆପଣ ଦେଖୁଛନ୍ତି ଟପ୍ 5 ଆଟ୍ 5। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ଦେଶବ୍ୟାପୀ ପ୍ରତିବାଦର ନିଆଁ। ନର୍ଥ ଇଷ୍ଟ ପଶ୍ଚିମବଙ୍ଗ ପରେ ଉତ୍ତରପ୍ରଦେଶ, ଦିଲ୍ଲୀକୁ ବ୍ୟାପିଲା ନିଆଁ। ରାଜରାସ୍ତାରେ ଛାତ୍ର ଆଉ ବ୍ୟାପକ ଭଙ୍ଗାରୁଜା, ମୁହାଁମୁହିଁ ପୋଲିସ ଓ ଜନତା। ଏପଟେ ଶାନ୍ତି ବଜାୟ ରଖିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଅପିଲ, ଆଗ ହିଂସା ଛାଡ଼, ତାପରେ କଥାବାର୍ତ୍ତା। ନାଗରିକତା ଆଇନକୁ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡକୁ ନେଇ କ୍ଷୁବ୍ଧ ସୁପ୍ରିମକୋର୍ଟ। ଆଉ ୟାରି ଭିତରେ ଆସିଛି ଉତ୍ତରପ୍ରଦେଶ ଉନ୍ନାଓ ଦୁଷ୍କର୍ମ ମାମଲାରେ ରାୟ। ଦୋଷୀ ସାବ୍ୟସ୍ତ ହୋଇଛନ୍ତି ବିଜେପିର ପୂର୍ବତନ ବିଧାୟକ କୁଲଦୀପ ସେଙ୍ଗର। କାଲି ଦଣ୍ଡବିଧାନ। ସ୍ମାର୍ଟ ସିଟି ଭୁବନେଶ୍ୱରକୁ ପ୍ଲାଷ୍ଟିକ ମୁକ୍ତ କରିବା ଲାଗି ବିଏମସିର ଏକ ଅଭିନବ ପ୍ରୟାସ। ଶେଷରେ ବାରବାଟୀ ଦିନିକିଆ ପାଇଁ ତତ୍ପରତା। ଆଉ ଆଜିଠୁ ଆରମ୍ଭ ହେଲା ଅଫଲାଇନ୍ ଟିକେଟ୍ ବିକ୍ରି। 19ରୁ ସାଧାରଣ ଜନତାଙ୍କ ପାଇଁ ଖୋଲିବ କାଉଣ୍ଟର। ଏସବୁ ଖବର ଦେଖିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଦେଖିବା କ'ଣ ରହିଛି ହେଡଲାଇନ୍ସ। ନର୍ଥ ଇଷ୍ଟ ପରେ ଦିଲ୍ଲୀ, ୟୁପିକୁ ବ୍ୟାପିଲା ନାଗରିକତା ନିଆଁ। ଜାମିଆ, ଅଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ ପରେ ଲକ୍ଷ୍ନୌର ନୱାଦା କଲେଜ ଛାତ୍ର ଅଶାନ୍ତି, ବ୍ୟାପକ ହିଂସା, ପୋଲିସ ଉପରକୁ ପଥର ମାଡ଼। ଶାନ୍ତି ବଜାୟ ରଖିବାକୁ ପ୍ରଧାନମନ୍ତ୍ରୀଙ୍କ ଅପିଲ। ସେପଟେ ଇଣ୍ଡିଆ ଗେଟ୍ ନିକଟରେ ପ୍ରିୟଙ୍କା ଗାନ୍ଧୀଙ୍କ ଧାରଣା। ଆଗ ହିଂସା ଛାଡ଼, ପରେ କଥାବାର୍ତ୍ତା। ଛାତ୍ର ହିଂସାକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ଆନ୍ଦୋଳନକାରୀ ଓ ପୋଲିସକୁ ସ୍ଥିତି ନିୟନ୍ତ୍ରଣ କରିବାକୁ ନିର୍ଦ୍ଦେଶ। ପ୍ରଧାନ ବିଚାରପତି କହିଲେ, ଶାନ୍ତି ବଜାୟ ରଖିଲେ ହିଁ କାଲି ମାମଲାର ହେବ ଶୁଣାଣି। ବହୁଚର୍ଚ୍ଚିତ ଉତ୍ତରପ୍ରଦେଶ ଉନ୍ନାଓ ଅପହରଣ ଓ ଗଣଦୁଷ୍କର୍ମ ମାମଲାରେ ଗୁରୁତ୍ୱପୂର୍ଣ୍ଣ ରାୟ। ପୂର୍ବତନ ବିଜେପି ବିଧାୟକ କୁଲଦୀପ ସିଂ ସେଙ୍ଗରଙ୍କୁ ଦୋଷୀ ସାବ୍ୟସ୍ତ କଲେ ତିସ୍ ହଜାରୀ କୋର୍ଟ। ଆସନ୍ତାକାଲି ଦଣ୍ଡବିଧାନ। ସହଯୋଗୀ ସଚିବ ନିର୍ଦ୍ଦୋଷରେ ଖଲାସ। ଭାରତ ୱେଷ୍ଟଇଣ୍ଡିଜ ବାରବାଟୀ ଦିନିକିଆ ପାଇଁ ଜୋରଦାର ପ୍ରସ୍ତୁତି। ଆଜିଠୁ ଓସିଏ ସହ ଅନୁବନ୍ଧିତ ସଂଗଠନ ଓ କ୍ଲବକୁ ଟିକେଟ୍। 19ରେ ସାଧାରଣ ଦର୍ଶକଙ୍କ ପାଇଁ ଖୋଲିବ କାଉଣ୍ଟର। ଏବଂ ପ୍ଲାଷ୍ଟିକ ଦେଲେ ପେଟେ ଖାଇଲେ। ବିଏମସି ଅଞ୍ଚଳରେ ଆରମ୍ଭ ହେଲା ପ୍ଲାଷ୍ଟିକ ବଦଳରେ ଆହାର ଯୋଜନା। ୟୁଏନଡିପି ସହାୟତାରେ ସଂଗୃହୀତ ପ୍ଲାଷ୍ଟିକର ପୁନଃ ବ୍ୟବହାର କରିବାକୁ ଯୋଜନା। ଦେଖିବା ପ୍ରଥମ ବଡ଼ ଖବର ଏବଂ ଯାହାକୁ ନେଇ ବର୍ତ୍ତମାନ ସାରା ଦେଶରେ ଅଶାନ୍ତି ଦେଖିବାକୁ ମିଳିଛି, ଆକ୍ରୋଶ ଦେଖିବାକୁ ମିଳୁଛି। ଦେଶରେ ବିଭିନ୍ନ ସ୍ଥାନରେ ନାଗରିକତା ନିଆଁ ଏବଂ ବର୍ତ୍ତମାନ ଦିଲ୍ଲୀରେ, ଲକ୍ଷ୍ନୌରେ, ହାଇଦ୍ରାବାଦରେ ସବୁଠି ଦେଖାଦେଇଛି ଅଶାନ୍ତି। ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ ଓ ସାଧାରଣ ଲୋକେ। ବିଭିନ୍ନ ସ୍ଥାନରେ ପୋଡ଼ାଜଳା, ହିଂସାକାଣ୍ଡ। ଏବେ ଦିଲ୍ଲୀ ପରେ ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌର ସ୍ଥିତ ନୱାଦା କଲେଜରେ ଛାତ୍ର ଅଶାନ୍ତି ଦେଖିବାକୁ ମିଳିଛି। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ଛାତ୍ରମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆନ୍ଦୋଳନ ବେଳେ ମୁହାଁମୁହିଁ ହୋଇଛନ୍ତି ପୋଲିସ ଓ ବିକ୍ଷୋଭକାରୀ। ଉତ୍ତ୍ୟକ୍ତ ଛାତ୍ରମାନେ ପୋଲିସ ଉପରକୁ ଟେକା ପଥର ମାଡ଼ କରିଛନ୍ତି। ହିଂସାକୁ ଦୃଷ୍ଟିରେ ରଖି ୟୁପିର 6ଟି ଜିଲ୍ଲାରେ 144 ଧାରା ଜାରି କରାଯାଇଛି। ମିରଟ, ସାହାରନପୁର ଏବଂ ଅଲିଗଡ଼ରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ନୂଆଦିଲ୍ଲୀସ୍ଥିତ ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟରେ ବି ଜାରି ରହିଛି ଛାତ୍ର ଅଶାନ୍ତି। ନାଗରିକତା ସଂଶୋଧନ ଆଇନ ବିରୋଧରେ ଛାତ୍ରମାନେ ପୋଷାକ ଖୋଲି ପ୍ରତିବାଦ କରିଛନ୍ତି। ସେପଟେ ଜାମିଆ ବିଶ୍ୱବିଦ୍ୟାଳୟରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ପୋଲିସ ବିରୋଧରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏତଲା ଦିଆଯାଇଛି। ପୋଲିସ ବିନା ଅନୁମତିରେ ବିଶ୍ୱବିଦ୍ୟାଳୟରେ ପଶି ଛାତ୍ରଙ୍କ ଉପରେ ଲାଠି ମାଡ଼ କରିଥିବା ଅଭିଯୋଗ ହୋଇଛି। କୁଳପତି ନଜମା ଅଖ୍ତର କହିଛନ୍ତି, ବିଶ୍ୱବିଦ୍ୟାଳୟରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଆମର ଆତ୍ମବିଶ୍ୱାସ ଓ ମାନସିକ ଅବସ୍ଥା ପ୍ରଭାବିତ ହୋଇଛି। ଏହାର କ୍ଷତିପୂରଣ କିଏ ଦେବ ବୋଲି ପ୍ରଶ୍ନ କରିଛନ୍ତି ଜାମିଆ କୁଳପତି। ଏହାଦ୍ୱାରା ବିଶ୍ୱବିଦ୍ୟାଳୟର ଭାବମୂର୍ତ୍ତି ଖରାପ ହେଉଥିବା ସେ କହିଛନ୍ତି। ଗତକାଲିର ହିଂସା ପରେ ଜାମିଆ ବିଶ୍ୱବିଦ୍ୟାଳୟକୁ ଜାନୁଆରୀ 5 ତାରିଖ ଯାଏଁ ବନ୍ଦ କରାଯାଇଛି। ଗତକାଲିର ହିଂସାକୁ ନେଇ ଅଜଣା ଲୋକଙ୍କ ବିରୋଧରେ ପୋଲିସ 2ଟି ମାମଲା ରୁଜୁ କରିଛି।
इसके ऊपर एक इंक्वायरी, हाई लेवल की इंक्वायरी हो और हम लोग ये रिक्वेस्ट अपने मंत्री जी से करेंगे और वो किस लेवल से कर सकते हैं वो कराएं, क्योंकि ये देखने के लिए कि अंदर आके उनकी यूनिवर्सिटी के अंदर बिना इजाज़त के पुलिस का आना और उसके बाद इतने प्रॉपर्टी का और हमारे मेंटल बच्चों के जो मेंटल स्टेटस है उसका इतना डैमेज करना, ये जो है क्या ऐसा अलाउड है? हमारी देखिए, प्रॉपर्टी आप बना सकते हैं, मगर जो बच्चों जिस सिचुएशन से गुजरे हैं उसको आप दोबारा नहीं ठीक कर सकते।
ଏପଟେ ଉତ୍ତରପ୍ରଦେଶର ଅଲିଗଡ଼ ମୁସଲିମ ୟୁନିଭର୍ସିଟିରେ ମଧ୍ୟ ପ୍ରବଳ ହଙ୍ଗାମା। ପୋଲିସ ଓ ଛାତ୍ରଙ୍କର ମୁହାଁମୁହିଁ ପରିସ୍ଥିତି। ଟେକା ମାଡ଼ ଓ ଫାୟାରିଂରେ ଡିଆଇଜିଙ୍କ ସମେତ 50 ଜଣ ଆହତ ହୋଇଛନ୍ତି। ଏ ଘଟଣାରେ 8 ଜଣ ଯୁବକଙ୍କୁ ଗିରଫ କରିଛି ପୋଲିସ। 500 ଛାତ୍ରଙ୍କ ବିରୋଧରେ ମାମଲା ଦାୟର କରାଯାଇଛି। ଏଥିସହ ଆଇନ ଶୃଙ୍ଖଳାକୁ ଧ୍ୟାନରେ ରଖି ଅଲିଗଡ଼ରେ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଛି। ଆଉ ଅଲିଗଡ଼ ବିଶ୍ୱବିଦ୍ୟାଳୟକୁ ଆସନ୍ତା 5 ତାରିଖ ଜାନୁଆରୀ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ସେପଟେ ସମଗ୍ର ରାଜ୍ୟରେ ବର୍ତ୍ତମାନ ଆଲର୍ଟ ଜାରି ହୋଇଛି। 6ରୁ ଅଧିକ ଜିଲ୍ଲାରେ 144 ଧାରା ଲାଗୁ ହୋଇଛି। ମିରଟ, ସାହାରନପୁର ଏବଂ ଅଲିଗଡ଼ରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ନାଗରିକତା ଆଇନ ବିରୋଧରେ ହେଉଥିବା ହିଂସାକୁ ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ। ସିରିଜ ଟ୍ୱିଟ୍ କରି ମୋଦି କହିଛନ୍ତି, ନାଗରିକତା ଆଇନକୁ ବିରୋଧ ଦୁର୍ଭାଗ୍ୟଜନକ। ଚର୍ଚ୍ଚା ଓ ବିରୋଧ ଗଣତନ୍ତ୍ରର ଅଂଶ, କିନ୍ତୁ ହିଂସା ଆମ ସଂସ୍କୃତିର ଅଂଶ ନୁହେଁ। ହିଂସାତ୍ମକ ପ୍ରଦର୍ଶନ ଦୁଃଖଦ ଓ ଦୁର୍ଭାଗ୍ୟଜନକ। ସର୍ବସାଧାରଣ ସମ୍ପତ୍ତି ନଷ୍ଟ କରିବା ଭୁଲ। ସିଏଏକୁ ନେଇ କାହାରିକୁ ଚିନ୍ତା କରିବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। କେତେକ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଦେଶକୁ ଭାଗ ଭାଗ କରିବାକୁ ଉଦ୍ୟମ କରୁଛନ୍ତି। ସେମାନେ ବିଶୃଙ୍ଖଳା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଏବେ ଶାନ୍ତି, ଏକତା ଏବଂ ଭାଇଚାରା ରକ୍ଷା କରିବାର ସମୟ ଆସିଛି। ସବୁ ପ୍ରକାର ଗୁଜବ ବା ମିଥ୍ୟା ପ୍ରଚାରଠାରୁ ଦୂରରେ ରହିବାକୁ ଦେଶବାସୀଙ୍କୁ ନିବେଦନ କରିଛନ୍ତି ମୋଦି। ଆହୁରି ବି କହିଛନ୍ତି, ଭାରତର ବିକାଶ ଓ ପ୍ରତି ଭାରତୀୟ, ଖାସ କରି ଗରିବ ପଛୁଆ ବର୍ଗର ଲୋକଙ୍କର ଉନ୍ନତି ପାଇଁ ସମସ୍ତେ କାମ କରିବା ଏବେ ସମୟର ଆବଶ୍ୟକତା ଆସିଛି। ତେବେ ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି କଂଗ୍ରେସର ବିକ୍ଷୋଭ। କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱରେ ଇଣ୍ଡିଆ ଗେଟ୍ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ସାମିଲ ହୋଇଛନ୍ତି।
ये सरकार ने संविधान पे हमला किया है, बच्चों पे हमला किया है, विश्वविद्यालय के अंदर घुस के हमला किया है। तो हम संविधान के लिए लड़ेंगे। हमने बार बार कहा है, इस सरकार के खिलाफ लड़ेंगे।
ଏପଟେ ନାଗରିକତା ସଂଶୋଧନ ଆଇନକୁ ପଶ୍ଚିମବଙ୍ଗରେ ବି ବିରୋଧ ଜାରି ରହିଛି। ଜନତାଙ୍କ ପରେ ଆଜି ରାଜରାସ୍ତାକୁ ଓହ୍ଲାଇଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନାଗରିକତା ସଂଶୋଧନ ଆଇନ ପ୍ରତିବାଦରେ କୋଲକାତାରେ ବିରାଟ ଶୋଭାଯାତ୍ରା କରିଛନ୍ତି ମମତା। ହଜାର ହଜାର ସମର୍ଥକଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ରାଲି କରିବା ସହ କେନ୍ଦ୍ର ସରକାରଙ୍କୁ ତୀବ୍ର ନିନ୍ଦା କରିଛନ୍ତି। ଏହି ସମ୍ପର୍କିତ ଏକ ଦ୍ୱିତୀୟ ବଡ଼ ଖବର, ଯଦି ସୁପ୍ରିମକୋର୍ଟ କଥା କହିବା, ସୁପ୍ରିମକୋର୍ଟରେ ପହଞ୍ଚିଛି ଛାତ୍ର ହିଂସା ପ୍ରସଙ୍ଗ। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ଛାତ୍ରଛାତ୍ରୀଙ୍କ ହିଂସା ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ହିଂସା ବନ୍ଦ କରିବାକୁ ଛାତ୍ରଛାତ୍ରୀଙ୍କୁ କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ବୋବଡେ। କୋର୍ଟ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ବିପକ୍ଷରେ ନୁହେଁ ବୋଲି କହିଛନ୍ତି। ସୁପ୍ରିମକୋର୍ଟରେ କାଲି ହେବ ମାମଲାର ଶୁଣାଣି। ତେବେ ଶାନ୍ତି ବଜାୟ ରଖିଲେ ହିଁ ମାମଲାର ଶୁଣାଣି ହେବ ବୋଲି ସିଜେଆଇ ସ୍ପଷ୍ଟ କରିଛନ୍ତି। ନୂଆଦିଲ୍ଲୀରେ ଅଛନ୍ତି ଆମ ପ୍ରତିନିଧି ଖୁରମ, ତାଙ୍କ ପାଖକୁ ଯିବା। खुरम, जिस हिसाब से अगर दिल्ली की बात किया जाए, लखनऊ की बात किया जाए, पूरा देश भर में जिस हिसाब से छात्र अभी जिस हिसाब से आंदोलन कर रहे हैं, जिस हिसाब से हिंसात्मक स्थिति देखने को मिल रहा है, दूसरी तरफ सुप्रीम कोर्ट बोल रहे हैं कि शांति कायम रखो, उसके बाद ही हम लोग कुछ फैसला कर सकते हैं। तो अभी की क्या हालत है वहां की और जिस छात्र लोगों से आपसे बात हो रही है, उन लोगों का क्या कहना है इसको लेके?
देखिए, इस वक्त मैं जामिया मिलिया इस्लामिया पे हूँ। ये मौलाना मोहम्मद अली जौहर मार्ग है। आप देख सकते हैं कि ये पूरा एरिया, ये पूरा रोड, ये पूरा मार्ग जो है बंद कर दिया गया है। बहुत आप देख सकते हैं आगे बड़ी संख्या में छात्र हैं, प्रदर्शनकारी हैं, वो इकट्ठा हैं। ये पूरा कैंपस है, दोनों साइड कैंपस लगता है जामिया मिलिया इस्लामिया का। आप समझ सकते हैं कि किस तरह के यहाँ पर हालात हैं। आज जिस तरह से मामला सुप्रीम कोर्ट में गया था, उसमें सुप्रीम कोर्ट ने यह साफ कर दिया था कि आप अपना प्रदर्शन कर सकते हैं, लोकतंत्र में कर सकते हैं, लेकिन हिंसा के लिए उसमें कोई जगह नहीं होनी चाहिए।
तो इस चीज़ को लेकर के आज, हालांकि कल जिस तरह से इस पूरे मामले में हिंसा हुई थी, मथुरा रोड यहाँ से जो 1.5 किलोमीटर के करीब है वहाँ पर कुछ लोकल्स पहुँचे थे। हालांकि जामिया के छात्रों का कहना है कि वो अपना प्रोटेस्ट खत्म करके यहाँ पर आ गए थे। आप देख सकते हैं कि जामिया छात्र यहाँ से लगातार आ रहे हैं, जा रहे हैं, क्योंकि हॉस्टल खाली करने के लिए भी कहा गया है। तो यहाँ पर जो चिंताएं हैं लोगों की वो अपनी जगह है, लेकिन पुलिस भी आज काफ़ी धैर्य बनाकर रख रही है। यहाँ से आधा किलोमीटर की दूरी पर पुलिस मौजूद है और जो यहाँ का जो लोकल एरिया है वहाँ पर पुलिस है और SHO हैं उपेंद्र, वो लगातार वहाँ पर मार्च कर रहे हैं, लोगों से अपील कर रहे हैं कि यहाँ पर शांति बना के रखें, हम आपके अंदर विश्वास जगाना चाहते हैं। तो कहीं ना कहीं हालात संभालने की कोशिश हो रही है, लेकिन जिस तरह से ये मामला तूल पकड़ रहा है, आप देखें दिल्ली में जिस तरह से प्रियंका गांधी वाड्रा वो इंडिया गेट पर धरने पर बैठ गई हैं और जिस तरह से सारे वीडियो सामने आए थे जिसमें पुलिस कैंपस के अंदर दाखिल होती है, जामिया मिलिया इस्लामिया के छात्रों पर लाठीचार्ज करती है, लाइब्रेरी के अंदर चली जाती है, तो उसको लेकर के अब देखा जाए तो ये कहीं ना कहीं बड़ा मूवमेंट खड़ा हो रहा है। कांग्रेस पार्टी कहीं ना कहीं इसमें बीच में नजर आ रही है। हमारे साथ जामिया मिलिया इस्लामिया के अलुमनाई अखलाक साहब मौजूद हैं। किस तरह की शंकाएं हैं, किस तरह की चीज़ें हम इनसे जान लेते हैं, क्या सोचते हैं जिस तरह से ये पूरा आंदोलन हो रहा है?
देखिए खुर्रम साहब, ये आज देश का सवाल है, ये संविधान को बचाने का सवाल है। आपको कहीं ऐसी तफसील नहीं मिलती होगी कि क्या आर्टिकल 19 हमारा संविधान हमें अधिकार नहीं देता कि हम पीसफुल प्रोटेस्ट करें हमारे स्टूडेंट्स। और ये आवाज़ जो है जामिया की ऐतिहासिक ज़मीन से उठी है। और ये क्या आवाज़ है? ये देश की आवाज़ है। ये चाहते हैं कि जो हमारा बिल है उसका विरोध कर रहे थे, लेकिन जिस तरीके से इस सरकार ने ब्रूटलिटी के साथ, आप देखिए न्यूज़ 18 से मैं एक ही चीज़ कहना चाहता हूँ कि जनता मीडिया की आवाज़ होती है और आप हमेशा, मैं देखता हूँ कि जामिया का कोई भी मुद्दा होता है आप ज़मीन पर उसको उठाते हैं। खुर्रम साहब, मैं आपको मुबारकबाद भी पेश करता हूँ और ये कहना चाहता हूँ कि आप इसको पूरी तरीके से दिखाइए कि एक्चुअलिटी हुई क्या है। हमारे बच्चे प्रोटेस्ट कर रहे थे, उनको ब्रूटलिटी के साथ मारा गया, लाइब्रेरी से खींचा गया और उसके बाद उनके बाल पकड़कर आपने देखा होगा किस तरह से सेव अपनी ज़िंदगी को कर रहे।
बहुत सारे वीडियो आए हैं सामने जिसमें पुलिस ने जिस तरह की बर्बरता दिखाई है वो उसको बयान करते हैं, लेकिन कहीं ना कहीं एक पत्थरबाजी हुई, दोनों साइड से हुई, पुलिस के ज़रिए से भी पत्थरबाजी करने की तस्वीरें सामने आई हैं। लेकिन अब आगे क्या, अब आगे का सवाल क्या है?
आगे का सवाल देश का सवाल है, संविधान को बचाने का सवाल है। रात भी दिल्ली हेडक्वार्टर पे मैं ये जो तमाम लोग, सारे स्टूडेंट्स JNU के जज्बे को सलाम करता हूँ। AMU तो हमारा खुद शामिल है, वो उस पर भी उसी तरह की हरकत कर रखी है। ये समझना होगा मोदी जी और अमित शाह को कि इस तरह की राजनीति देश माफ़ नहीं करेगा। देश देख रहा है, युवा देश का भविष्य है। युवा आज महसूस ये होता है कि दौरे तबाही है और शीशे की अदालत में पत्थर की गवाही है।
बिल्कुल।
कहीं दुनिया में ऐसी तफसील नहीं मिलती कि कातिल ही मुहाफिज है, कातिल ही सिपाही है।
देखिए, जो छात्र है, कहा जाए तो चाहे हैदराबाद हो, चाहे दिल्ली हो, चाहे लखनऊ हो, चाहे दिल्ली यूनिवर्सिटी हो, चाहे JNU हो, तो लगातार छात्र जो निकल के आ रहे हैं और इस जो कानून बनाया गया है खासतौर से NRC को लेकर के, सिटीजनशिप अमेंडमेंट एक्ट को लेकर के, वो लगातार सवाल उठ रहे हैं। ये वो पूरा मार्ग है जहां पर ये सारे छात्र जमा हैं और इस रोड को बंद कर दिया गया है। हमने देखा है लगातार यहाँ पर जो लगातार प्रदर्शन चल रहा था वो पीसफुली चल रहा था। आप देख सकते हैं कि किस तरह से रोड पे इसको बंद कर दिया गया है, लेकिन यहाँ पर छात्र आगे की तरफ जो है बहुत बड़ी संख्या में जमा है। काफ़ी चीज़ों को वो लेकर नाराज़ भी हैं, मीडिया से भी काफ़ी नाराज़ हैं। तो ये तमाम चीज़ें हमें देखने को मिल रही हैं। लेकिन सबसे बड़ा सवाल यही है कि आखिर ये कब तक चलेगा और क्या पुलिस की कोई जवाबदेही बनती।
खुर्रम, इस बीच में हम आपसे जानना चाहेंगे, आप कई छात्रों के साथ बात कर चुके हैं। एक तरफ से देखा जाए जिस हिसाब से सरकार दुनिया में अगर देश की बात किया जाए एक बिल आ रहा है और उसको कहीं ना कहीं देश के हित के लिए वो बिल बनाया जा रहा है, लेकिन छात्रों का क्या कहना है, क्यों विरोध कर रहे हैं, क्या कुछ उन लोगों का प्रॉब्लम है इसको लेके?
देखिए, छात्रों का कहना यह है कि जिस तरह से हमारे गृह मंत्री अमित शाह जी ने जिस तरह से इस पूरे मामले को सिटीजनशिप अमेंडमेंट एक्ट को NRC से जोड़कर दिखाया है, कई तरह के भाषण दिए हैं पार्लियामेंट में, उन्होंने कहा है कि करोड़ों की संख्या में जिस तरह से देश में घुसपैठी आ गए हैं, उसको लेकर कहीं ना कहीं छात्र जो है उनके मन में शंकाएं हैं और वो ये समझ रहे हैं कि क्या मजहब की बुनियाद पर नागरिकता तय होगी, एक बड़ा सवाल है। और इस चीज़ को लेकर जो कि संविधान का सवाल उठाया जा रहा है, लगातार छात्र ये कह रहे हैं कि इस तरह का वो बर्दाश्त नहीं करेंगे। जो हमारे देश, हमारे समाज के अंदर जो है, जो एक फूलों का गुलदस्ता है भारत, जिसमें अलग अलग तरह के फूल खिलते हैं, उसमें एक फूल को कहा जाएगा कि नहीं, आपको आपकी नागरिकता अलग तरह की होगी। इसको लेकर के छात्र, चाहे वो हिंदू हो, चाहे मुसलमान हो या किसी भी तरह के हों, खासतौर से जो युवा हैं वो खुलकर सामने आ रहे हैं। और इसमें सबसे बड़ी बात यह है, जेएनयू कहीं ना कहीं लीड कर रहा है, दिल्ली यूनिवर्सिटी कहीं ना कहीं लीड कर रही है, लखनऊ कहीं ना कहीं लीड कर रहा है, हैदराबाद यूनिवर्सिटी कहीं ना कहीं आगे।
हम भी आशा करते हैं ये जो अभी देखने को मिल रहा है हिंसात्मक स्थिति, कहीं ना कहीं ये थम जाए, क्योंकि ये छात्रों के लिए भी अच्छा नहीं है और देश की जो परिस्थिति है उसके लिए भी अच्छा नहीं है। बहुत बहुत धन्यवाद अभी के जानकारी के लिए। ଆପଣ ଦେଖୁଥିଲେ ନୂଆଦିଲ୍ଲୀର ଜାମିଆ ମିଲିଆ ଇସଲାମୀ ବିଶ୍ୱବିଦ୍ୟାଳୟର ଚିତ୍ର, ଯେଉଁଭଳି ଭାବରେ ଗୋଟେ ଅଶାନ୍ତି ଦେଖିବାକୁ ମିଳିଛି ପୁରା ଦେଶରେ ନାଗରିକତା ସଂଶୋଧନ ବିଲ୍କୁ ନେଇ। ଏବଂ କୋଉଠି ନା କୋଉଠି ଆସନ୍ତାକାଲି ସୁପ୍ରିମକୋର୍ଟର ସିଜେ ସ୍ପଷ୍ଟ କରିଛନ୍ତି, ଯଦି ସ୍ଥିତି ଶାନ୍ତ ପଡୁଛି ତାହେଲେ ହିଁ ଏ ମାମଲାକୁ ନେଇ ଶୁଣାଣି ହେବ, ଆଲୋଚନା ହେବ, ବିଚାର ବିମର୍ଶ କରାଯିବ। ଆସିବା ତୃତୀୟ ବଡ଼ ଖବରକୁ। ଉତ୍ତରପ୍ରଦେଶରେ ନିଲମ୍ବିତ ବିଜେପି ବିଧାୟକ କୁଲଦୀପ ସେଙ୍ଗର ଦୋଷୀ। 2017ରେ ବହୁଚର୍ଚ୍ଚିତ ଉନ୍ନାଓ ନାବାଳିକା ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ସେଙ୍ଗର। ଦିଲ୍ଲୀର ଏକ କୋର୍ଟ ସେଙ୍ଗରଙ୍କୁ ଏହି ମାମଲାରେ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆସନ୍ତାକାଲି ହେବ ଦଣ୍ଡବିଧାନ। ଉତ୍ତରପ୍ରଦେଶର ବାଙ୍ଗରମାଉ ଆସନରୁ ଚାରି ଚାରି ଥର ବିଧାନସଭା ନିର୍ବାଚନ ଜିତିଥିବା କୁଲଦୀପଙ୍କୁ ଏହି ବର୍ଷ ଅଗଷ୍ଟରେ ଦଳରୁ ବହିଷ୍କାର କରାଯାଇଥିଲା। ଅଗଷ୍ଟ 9 ତାରିଖରେ କୁଲଦୀପଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରାଯାଇଥିଲା। ଆଉ ଫୌଜଦାରୀ ଷଡ଼ଯନ୍ତ୍ର, ଅପହରଣ, ଅପହରଣ କରି ବିବାହ ପାଇଁ ବାଧ୍ୟ କରିବା, ଦୁଷ୍କର୍ମ ଏବଂ ପୋକ୍ସୋ ଆଇନର ବିଭିନ୍ନ ଧାରା ଅନୁସାରେ ସେଙ୍ଗରଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରିଥିଲା ପୋଲିସ। ଏସବୁ ଅପରାଧ ପାଇଁ ଆଜୀବନ ଜେଲ୍ ଦଣ୍ଡାଦେଶ ହୋଇପାରେ। ଏହି ବର୍ଷ ଅଗଷ୍ଟ 5ରୁ ମାମଲାର ନିୟମିତ ଶୁଣାଣି ଆରମ୍ଭ ହୋଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ମାମଲା ଲକ୍ଷ୍ନୌରୁ ଦିଲ୍ଲୀ କୋର୍ଟକୁ ସ୍ଥାନାନ୍ତର କରାଯାଇଥିଲା। ଏ ବର୍ଷ ଜୁଲାଇରେ ଦୁଷ୍କର୍ମ ପୀଡ଼ିତାଙ୍କ କାରକୁ ଏକ ଟ୍ରକ୍ ଧକ୍କା ଦେଇଥିଲା, ଯେଉଁଥିରେ ପୀଡ଼ିତା ଜଣକ ଗୁରୁତର ଆହତ ହୋଇଥିଲେ। ଏଥିରେ ପୀଡ଼ିତାଙ୍କ ଦୁଇ ସମ୍ପର୍କୀୟଙ୍କର ମୃତ୍ୟୁ ହୋଇଥିଲା। ଆଉ ଦୁର୍ଘଟଣା ପଛରେ ବଡ଼ ଷଡ଼ଯନ୍ତ୍ର ଥିବା ଅଭିଯୋଗ ଆଣିଥିଲେ ପୀଡ଼ିତାଙ୍କ ପରିବାର ଲୋକେ। ପୀଡ଼ିତାଙ୍କ ବାପାଙ୍କୁ ବେଆଇନ ଅସ୍ତ୍ର ରଖିବା ମାମଲାରେ ଗତ ବର୍ଷ ଗିରଫ ବି କରାଯାଇଥିଲା। କିଛି ଦିନ ପରେ ତାଙ୍କର ବିଚାର ବିଭାଗୀୟ ହାଜତରେ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଏସବୁ ଘଟଣା ପଛରେ ସେଙ୍ଗରଙ୍କ ହାତ ଥିବା ପୀଡ଼ିତାଙ୍କ ପରିବାର ଅଭିଯୋଗ କରିଥିଲେ।
माननीय न्यायालय का जो भी आदेश आया है उससे हम लोग पूर्णतः संतुष्ट हैं। अब जो भी न्यायालय उनको सजा देगा, हम लोग पूर्णतः संतुष्ट हैं कि हम लोग पीड़ित परिवार को पूरा न्याय मिलेगा और हमको उम्मीद है कि न्यायालय से हमको पूरा न्याय मिलेगा। कोर्ट ने कुछ सोच समझ के ही किया होगा जो भी किया है, माननीय उस पर हमको कोई टिप्पणी नहीं करनी।
ବିଧାୟକ କୁଲଦୀପ ସେଙ୍ଗର ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ 2017ରେ ଯେଉଁ ବହୁଚର୍ଚ୍ଚିତ ଉନ୍ନାଓ ନାବାଳିକା ଦୁଷ୍କର୍ମ ହୋଇଥିଲା, ସେ ଘଟଣାକୁ ନେଇ ଯଦି କହିବା ଦୋଷୀ ସାବ୍ୟସ୍ତ ହୋଇଛନ୍ତି ସେଙ୍ଗର ଏବଂ ଦିଲ୍ଲୀର ଏକ କୋର୍ଟ ଏ ମାମଲାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ଆସନ୍ତାକାଲି ଏହାକୁ ନେଇ ଦଣ୍ଡ ବିଧାନ ହୋଇପାରେ। ଏବଂ ଯାହା ଆଶା ଆଶଙ୍କା ରହିଛି, ଅନୁମାନ ରହିଛି, ନ ଯେଉଁଭଳି ଭାବରେ ଯଦି କହିବା ସେଙ୍ଗରଙ୍କୁ ଫୌଜଦାରୀ ଷଡ଼ଯନ୍ତ୍ର, ଅପହରଣ, ଅପହରଣ କରି ବିବାହ ପାଇଁ ବାଧ୍ୟ କରିବା, ଦୁଷ୍କର୍ମ ଏବଂ ପୋକ୍ସୋ ଆଇନର ବିଭିନ୍ନ ଧାରା ଅନୁସାରେ ତାଙ୍କ ବିରୋଧରେ ଯେଉଁ ଚାର୍ଜ ଫ୍ରେମ୍ କରାଯାଇଥିଲା ଏବଂ ଆଜୀବନ ଜେଲ୍ ଦଣ୍ଡାଦେଶ ହୋଇପାରେ ବୋଲି ଯାହା ଆଶା ରହିଛି। କିନ୍ତୁ ଗୋଟେ କଥା ହେଲା କି ଯେଉଁଭଳି ଭାବରେ ଲଗାତାର ପୁରା ଦେଶରେ ଏ ଘଟଣାକୁ ନେଇ ମଧ୍ୟ, ଏହି ଦୁଷ୍କର୍ମ ଘଟଣାକୁ ନେଇ ଜୋରଦାର ଆନ୍ଦୋଳନ ଦେଖିବାକୁ ମିଳିଥିଲା ଏବଂ ହାଇଦ୍ରାବାଦ ଘଟଣା କୁହନ୍ତୁ, ଉନ୍ନାଓ ଘଟଣା କୁହନ୍ତୁ ଅବା ରାଜ୍ୟ ଭିତରେ ମଧ୍ୟ ଅନେକ ଦୁଷ୍କର୍ମ ଯେଉଁ ଘଟଣାର ଅଭିଯୋଗ ଆସିଛି, ଏ ଘଟଣାରେ କୋଉଠି ନା କୋଉଠି ସମସ୍ତଙ୍କର ଆକ୍ରୋଶ ଦେଖିବାକୁ ମିଳିଥିଲା ଏବଂ ଦୋଷୀମାନଙ୍କୁ ଫାଶୀ ଦେବା ପାଇଁ ମଧ୍ୟ କୋଉଠି ନା କୋଉଠି ଅପିଲ କରାଯାଉଛି ଏବଂ ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରାଯାଉଛି ଅନେକ ସ୍ଥାନରେ। ତ କାଲିକୁ ଅପେକ୍ଷା ରହିଛି, କ'ଣ ଆସିବ ଦଣ୍ଡ ବିଧାନ ସେଙ୍ଗରଙ୍କ ବିପକ୍ଷରେ, ତାକୁ ହିଁ ଅପେକ୍ଷା କରିଛନ୍ତି ନିଶ୍ଚିତ ପୀଡ଼ିତା, ତାଙ୍କ ପରିବାର। କାରଣ ଯଦି କହିବା ଏ ମାମଲାକୁ ନେଇ ଯେତେବେଳେ ଶୁଣାଣି ଆରମ୍ଭ ହୋଇଥିଲା ଏବଂ ଲକ୍ଷ୍ନୌରୁ ଦିଲ୍ଲୀ କୋର୍ଟକୁ ସ୍ଥାନାନ୍ତର କରାଯାଇଥିଲା ମାମଲା ଏବଂ ତାପରେ ପରେ ଯଦି ଦେଖିବା ଦୁଷ୍କର୍ମ ପୀଡ଼ିତାଙ୍କ କାରକୁ ଏକ ଟ୍ରକ୍ ଧକ୍କା ଦେଇଥିଲା, ଯେଉଁଥିରେ ତାଙ୍କ ପରିବାରର ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ସେ ମଧ୍ୟ ଗୁରୁତର ଆହତ ହୋଇଥିଲେ। ତେବେ ବଡ଼ ଷଡ଼ଯନ୍ତ୍ର ହୋଇଥିବା ସେଙ୍ଗରଙ୍କର ଅଭିଯୋଗ ଆଣିଥିଲେ ପୀଡ଼ିତାଙ୍କ ପରିବାର ଏବଂ ତାପରେ ପରେ ଯଦି ଦେଖିବା ପୀଡ଼ିତାଙ୍କ ବାପାଙ୍କୁ ବେଆଇନ ଅସ୍ତ୍ର ରଖିବା ମାମଲାରେ ମଧ୍ୟ ଗିରଫ କରାଯାଇଥିଲା, ଯେଉଁଠି ତାଙ୍କର ସନ୍ଦେହଜନକ ମୃତ୍ୟୁ ବି ହୋଇଥିଲା ବିଚାର ବିଭାଗୀୟ ହାଜତରେ। ଏବଂ କୋଉଠି ନା କୋଉଠି ଏ ଘଟଣାକୁ ନେଇ ମଧ୍ୟ ସେଙ୍ଗରଙ୍କୁ ହାତ ଥିବା ପୀଡ଼ିତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଥିଲେ ସେତେବେଳେ। ତ ବର୍ତ୍ତମାନ ଅପେକ୍ଷା ରହିଛି ଆସନ୍ତାକାଲି ସେଙ୍ଗରଙ୍କ ବିରୋଧରେ କ'ଣ ଦଣ୍ଡବିଧାନ କରାଯାଉଛି, କାରଣ ଗୋଟେ ପଟେ ଯେତେବେଳେ ନାରୀମାନଙ୍କୁ ସମ୍ମାନ ଦେବା ପାଇଁ ଅନେକ ପ୍ରକାର ଆଇନ କରାଯାଉଛି, ଅପେକ୍ଷା ରହିଛି ଆସନ୍ତାକାଲିକୁ। ଆସିବା ଚତୁର୍ଥ ବଡ଼ ଖବରକୁ। 22 ତାରିଖରେ ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ତୃତୀୟ ଦିନିକିଆ ମ୍ୟାଚ୍। ଦିନ ଯେତିକି ପାଖେଇ ଆସୁଛି ସେତିକି ଜୋରଦାର ହେଉଛି ପ୍ରସ୍ତୁତି। ମ୍ୟାଚ୍ ପାଇଁ ଅନଲାଇନ୍ ଟିକେଟ୍ ବିକ୍ରି ଶେଷ ହୋଇଥିବା ବେଳେ ଆଜି କେବଳ ଓସିଏ ସହ ଅନୁବନ୍ଧିତ ସଂଗଠନ ଓ କ୍ଲବଗୁଡ଼ିକୁ ଟିକେଟ୍ ବିକ୍ରି କରାଯାଉଛି। ଏନେଇ ଓସିଏ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ପ୍ରଥମେ ଓସିଏ ସହ ଅନୁବନ୍ଧିତ ସଂଗଠନ ଓ କ୍ଲବଗୁଡ଼ିକର ମେମ୍ବରମାନଙ୍କୁ ଚିହ୍ନଟ କରାଯାଇ ଟିକେଟ୍ ଦିଆଯାଉଛି। ତେବେ 73ଟି ଏଭଳି ସଂଗଠନ ରହିଥିବା ଜଣାପଡ଼ିଛି। ସେମାନଙ୍କୁ 8946ଟି ଟିକେଟ୍ ବିକ୍ରି କରାଯିବ ବୋଲି ଓସିଏ ସୂଚନା ଦେଇଛି। ସେପଟେ ଆସନ୍ତା 19 ତାରିଖରୁ ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ଦିନ 9ଟାରୁ 5ଟା ଯାଏଁ ବାରବାଟୀ ଷ୍ଟାଡିୟମ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ। ଚଳିତ ବର୍ଷ ପ୍ରଥମ ଥର ପାଇଁ 4ଟି ପରିବର୍ତ୍ତେ 12ଟି କାଉଣ୍ଟରରେ ବିକ୍ରି ହେବ ଟିକେଟ୍। କାଉଣ୍ଟରରେ ମୋଟ 10,050ଟି ଟିକେଟ୍ ବିକ୍ରି କରାଯିବ।
ଆଜିଠାରୁ ବାରବାଟୀ ଓଡିଆଇ ପାଇଁ ଆରମ୍ଭ ହୋଇଛି ଟିକେଟ୍ ବିକ୍ରି ଏବଂ ଓସିଏ ସହିତ ଅନୁବନ୍ଧିତ ଥିବା କ୍ଲବ ସଂଗଠନ ଗୁଡ଼ିକୁ ଟିକେଟ୍ ବିକ୍ରି କରାଯାଉଛି। ସେଥିପାଇଁ ଓସିଏ କନଫରେନ୍ସ ହଲ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଟିକେଟ୍ ଗୁଡ଼ିକ ବର୍ତ୍ତମାନ ଓସିଏ ସହିତ ଯେଉଁ ଅନୁବନ୍ଧିତ ଅଛନ୍ତି କ୍ଲବର ମେମ୍ବରମାନଙ୍କୁ ଚିହ୍ନଟ କରାଯିବା ପରେ ତାପରେ ସେମାନଙ୍କୁ ଟିକେଟ୍ ବିକ୍ରି କରାଯାଉଛି। ବିଭିନ୍ନ କ୍ୟାଟାଗୋରୀର ଟିକେଟ୍ ରହିଛି, ଗ୍ୟାଲେରୀ ଟିକେଟ୍ ରହିଛି ଏବଂ ସେଥିମଧ୍ୟରେ ପାଭିଲିୟନ ଟିକେଟ୍ ରହିଛି। ଯେଉଁ ରହିଛନ୍ତି ଓସିଏ ସହିତ ଅନୁବନ୍ଧିତ ସଂଗଠନ ବା କ୍ଲବ, ସେମାନଙ୍କ ସଂଖ୍ୟା ରହିଛି 73 ଏବଂ ସେମାନଙ୍କୁ ଯାହା ଓସିଏ ପକ୍ଷରୁ କୁହାଯାଇଛି ଯେ 8946ଟି ଟିକେଟ୍ ବିକ୍ରି କରାଯାଇଥାଏ। ଏବଂ ଏଇ ଯେଉଁ ଟିକେଟ୍ ଯଦି ଆଜି ଏଇ 8946ଟି ଟିକେଟ୍ ମଧ୍ୟରୁ କିଛି ଟିକେଟ୍ ବଞ୍ଚିଯାଏ, ତେବେ ତାହା କାଉଣ୍ଟର ସେଲ୍କୁ ଯେଉଁ 19 ତାରିଖ ଦିନ କାଉଣ୍ଟର ସେଲ୍ ହେବ, ଯେଉଁଠିକି 10,050ଟି ଟିକେଟ୍ ବିକ୍ରି ହେବ, ସେଇଥିରେ ବିକ୍ରି ମିଶିକି ଏ ଟିକେଟ୍ ମଧ୍ୟ ଯିବ, ତା ସହିତ ମିଶିକି ବିକ୍ରି ହେବ। କିନ୍ତୁ ଯାହା ବର୍ତ୍ତମାନ ସ୍ଥିତି ରହିଛି, ଯେଉଁଭଳି ଭାବେ କ୍ରେଜ୍ ରହିଛି କ୍ରିକେଟର, ତାକୁ ଦେଖି ଅନୁମାନ କରାଯାଉ ନାହିଁ ଯେ କିଛି ବି ଟିକେଟ୍ ବଞ୍ଚିବ। ଆମେ କିଛି ଆଲୋଚନା କରିଥିଲୁ କ୍ରୀଡ଼ା ସଂଗଠନର କର୍ମକର୍ତ୍ତାମାନଙ୍କ ସହ, ସେମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ଯେତିକି ଆଲଟମେଣ୍ଟ ହୋଇଛି ଟିକେଟ୍ ତାଙ୍କୁ ସେ ସମସ୍ତ ଟିକେଟ୍ ସେ ନେଇଯାଉଛନ୍ତି। ପୂର୍ବରୁ ଆମେ ଦେଖିଛୁ ବାରବାଟୀ ଷ୍ଟାଡିୟମ ଯେତେବେଳେ କୌଣସି ମ୍ୟାଚ୍ ହୁଏ ଏବଂ ଯେତେବେଳେ ଓସିଏ ସହିତ ଅନୁବନ୍ଧିତ ଥିବା ସଂଗଠନ ବା କ୍ଲବ ଗୁଡ଼ିକ ଟିକେଟ୍ କିଣିବାକୁ ଆସିଥାନ୍ତି, କିଛି କିଛି ଟିକେଟ୍ ସେମାନେ ଛାଡ଼ି ଦେଇଥାନ୍ତି, ବିଶେଷ କରି ଗ୍ୟାଲେରୀ ଟିକେଟ୍। କିନ୍ତୁ ଆଜି ଗ୍ୟାଲେରୀ ଟିକେଟ୍ ଗୁଡ଼ିକୁ କେହି ଛାଡ଼ୁନାହାନ୍ତି, ସମସ୍ତେ ଗ୍ୟାଲେରୀ ଟିକେଟ୍ ଗୁଡ଼ିକ ମଧ୍ୟ ନେଇକି ଯାଉଛନ୍ତି। ଏବଂ ବର୍ତ୍ତମାନ ଆଗକୁ ବେଶ କହିବା ଉତ୍ସାହଜନକ ମ୍ୟାଚ୍ ହେବାକୁ ଯାଉଛି, କାରଣ ପ୍ରଥମ ଯେଉଁ ରହିଥିଲା ଓଡିଆଇଟି ତାହା ଭାରତ ସେଥିରେ ପରାଜୟ ଲାଭ କରିଛି। ତେଣୁ କମ୍ପିଟିସନ୍ ଜୋରଦାର ହେବ ଏବଂ ସେ ଜୋରଦାର କମ୍ପିଟିସନ୍ ଯୋଗୁଁ ବେଶ ଆକର୍ଷଣ ମଧ୍ୟ ରହିବ ବାରବାଟୀର ଏଇ ଥାର୍ଡ଼ ଓଡିଆଇକୁ। 19 ତାରିଖରୁ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ, ଅନଲାଇନ୍ ଟିକେଟ୍ ବିକ୍ରି ଶେଷ ହୋଇଛି। ତେବେ ମୋଟାମୋଟି ଭାବେ ବାରବାଟୀ ଷ୍ଟାଡିୟମ ଧୀରେ ଧୀରେ ଆମେ କହିବା ଯେ ସମ୍ପୂର୍ଣ୍ଣ ପ୍ରସ୍ତୁତି ପର୍ଯ୍ୟାୟ ପଥରେ ଆଗେଇ ଚାଲିଛି। ଆଉ ମାତ୍ର ଅଳ୍ପ ଦିନ ପରେ ଯେହେତୁ 22 ତାରିଖ ଦିନ ମ୍ୟାଚ୍ ହେବ, ତା ପୂର୍ବରୁ ସମସ୍ତ ପ୍ରକାର ପ୍ରସ୍ତୁତି ଷ୍ଟାଡିୟମରେ ମଧ୍ୟ ଶେଷ ହୋଇସାରିଲାଣି। କଟକରୁ କ୍ୟାମେରା ପର୍ସନ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଶେଷ ବଡ଼ ଖବର, ପ୍ଲାଷ୍ଟିକ ଦିଅ ପେଟେ ଖାଅ। ସ୍ମାର୍ଟ ସିଟି ଭୁବନେଶ୍ୱରକୁ ପ୍ଲାଷ୍ଟିକ ମୁକ୍ତ କରିବାକୁ ଅଭିନବ ପଦକ୍ଷେପ ନେଇଛି ବିଏମସି। ଆଉ ଆରମ୍ଭ ହୋଇଛି ପ୍ଲାଷ୍ଟିକ ବଦଳରେ ଆହାର ଯୋଜନା। ଭୁବନେଶ୍ୱରରେ ଅଧ କିଲୋ ପ୍ଲାଷ୍ଟିକ ଦେଇ ଏଣିକି ଆହାର କେନ୍ଦ୍ରରେ ପେଟ ପୂରା ଖାଦ୍ୟ ଖାଇପାରିବେ ଲୋକେ। ଜଣେ ସାଧାରଣ ଲୋକଙ୍କ ହାତରେ ଏହି ଯୋଜନାର ଶୁଭାରମ୍ଭ ହୋଇଛି। ଆଜିଠୁ ଭୁବନେଶ୍ୱରରେ ଥିବା 11ଟି ଆହାର କେନ୍ଦ୍ରରେ ପ୍ଲାଷ୍ଟିକ ଦେଇ ଲୋକେ ମାଗଣା ଖାଦ୍ୟ ଖାଇଛନ୍ତି। ସଂଗୃହୀତ ପ୍ଲାଷ୍ଟିକକୁ ୟୁଏନ୍ଡିପି ସହାୟତାରେ ପୁନଃ ବ୍ୟବହୃତ କରାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଏହାଦ୍ୱାରା ରାଜଧାନୀରେ ପ୍ଲାଷ୍ଟିକ ମୁକ୍ତ ହେବ ବୋଲି ଆଶା ରଖିଛି ବିଏମ୍ସି। ୟୁଏନ୍ଡିପି ଓ ଟଚ୍ ଷ୍ଟୋନ୍ ଫାଉଣ୍ଡେସନର ମିଳିତ ସହଭାଗିତାରେ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଫାଲତୁ ପ୍ଲାଷ୍ଟିକ ଇଆଡ଼େ ସିଆଡ଼େ ସବୁ ଫେଙ୍କି ଦେଉଥିଲେ, ତ କେତେ ଜଣେ ଏବେ ମୋଟିଭେଟ୍ ହେବେ ଆଣ୍ଡ ସେମାନେ ମିନିମମ୍ ଆଧା କେଜି ଗୋଟେ କେଜି ପାଇଲେ ଆଣିକରି ଏଠି ଦେଇକରି ଡାଇରେକ୍ଟଲି ଖାନା ବି ଖାଇପାରିବେ। So it's a two way process. Collection ପାଇଁ ବି ସୁବିଧା ଅଛି ଆଣ୍ଡ କେତେ ପୁଅର ଲୋକ ଅଛନ୍ତି ଯାହାଙ୍କୁ ଯଦି ଏଭଳିଆ କାମରେ ଅଛନ୍ତି ଆଣିକରି ଡାଇରେକ୍ଟଲି ଖାଇବେ।
ଏଇଟା ଗୋଟେ ଏନକରେଜ କରୁଛି ସିଟିଜେନ୍ ଆଉ କମନ୍ ପିପୁଲ ମାନଙ୍କୁ କି ଏମାନେ କେମିତି ସୋର୍ସ ସେଗ୍ରିଗେସନ୍ କରିବେ, ଫଳରେ ଏଠି ପ୍ଲାଷ୍ଟିକ୍ ଡିପୋଜିଟ୍ କରିବେ। ତ ପ୍ଲାଷ୍ଟିକ୍ ଏଇଟା ଆଜ୍ ଏ ରିସୋର୍ସ ଗୋଟେ ଫ୍ରେମ୍ କରୁଛି ସୋସାଇଟି ଆଗରେ ଯେ ପ୍ଲାଷ୍ଟିକଟା ଆମେ ୱେଷ୍ଟ ନୁହେଁ, ସେଟା ରିସୋର୍ସ ଭାବେ ଆମେ ଏଠି ଫ୍ରେମ୍ କରୁଛୁ।
ଅଲ୍ଟରନେଟିଭ ଆମେ ରିସାଇକ୍ଲିଂ କରୁଛୁ ତାକୁ, ଯେମିତି ପେଟ୍ ବଟଲ୍ସର ଲୁଗା ତିଆରି ହେଉଛି, ତୁଳା ତିଆରି ହେଉଛି। ତୁଳା ଆପଣ ଆଜିକାଲି ଦେଖୁଛନ୍ତି ଗଦିରେ ଯେଉଁଟା ଫିଲିଂ ହେଉଛି, ସେଇଟା ପେଟ୍ ବଟଲ୍ସରୁ ତିଆରି ହେଉଛି। ତେଣୁ ସବୁ ପ୍ଲାଷ୍ଟିକର ରିସେଲ୍ ଭ୍ୟାଲ୍ୟୁ ଆଉ ତାର ବହୁତ ମୂଲ୍ୟ ଅଛି।
ପ୍ଲାଷ୍ଟିକଟା ଆମର ନିର୍ମୂଳ ହେବା କଥା, ସଫା ରହିବା କଥା। ପ୍ଲାଷ୍ଟିକ ଯୋଗେ ଆମର ସବୁ ପ୍ରକାର ରାସ୍ତାଘାଟ ଅପରିଷ୍କାର ରହୁଛି। ତେଣୁ ପ୍ଲାଷ୍ଟିକ ହଟେଇବା ପାଇଁ ଏସବୁ ସୁବିଧା ଆମକୁ। ଆଉ
ଗରିବ ଲୋକମାନେ ଆହାର ପାଉନଥିଲେ, ପ୍ଲାଷ୍ଟିକ ଅଧ କିଲୋ ଦେଇକି ଆହାର ଖାଇବେ। ଆଉ ଆମେ ସାହିରୁ ବାହାରୁ ଗୋଟେକି ରୋଡ଼ ମାନୁ ସାହି ଭିତରୁ ସଫା ରହିବା ପାଇଁ ଗୋଟିଏ ଧରିକି ଆସିଛୁ। ଆଉ
ପ୍ଲାଷ୍ଟିକ ଏନେ ବାହାରେ ପଡ଼ୁଥିଲା, ଅଳିଆ ଆବର୍ଜନା ହେଉଥିଲା, ନହେଲେ କାମରେ ଲାଗିଯିବ। ଆଉ
ଆମେ ଖୁସି ଅଛୁ। ଅଳିଆ ହେଉଥିଲା, ଇଏ ହେଉଥିଲା, ପଡ଼ୁଥିଲା ଏଠି ବାଟଘାଟରେ, ଗୋଟେଇକି ଆଣି ଦେଉଛନ୍ତି।
ମନୋଜ ଜେନା ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ମନୋଜ, ପ୍ଲାଷ୍ଟିକ ଦିଅ ଏବଂ ପେଟେ ଖାଅ, ଏ ଯୋଉ ବିଏମସି ତରଫରୁ ପଦକ୍ଷେପ, ଅଭିନବ ପଦକ୍ଷେପ କହିପାରିବା, ଏବଂ କୋଉଠି ନା କୋଉଠି ଆହାର ଯୋଜନାର ମଧ୍ୟ ପ୍ରଚାର ପ୍ରସାର ହେବ, ତା ସହିତ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ପ୍ରୟାସ, କେମିତି ଦେଖୁଛନ୍ତି ଭୁବନେଶ୍ୱରବାସୀ?
ଦେଖନ୍ତୁ ସ୍ୱାତି, ନିହାତି ଭାବରେ ଏଇଟା ଗୋଟେ ଅଭିନବ ଉଦ୍ୟମ ବୋଲି ଆମେ କହିପାରିବା, କାରଣ ବିଏମସି ପକ୍ଷରୁ ବିଭିନ୍ନ ସମୟରେ ଏକାଧିକ କାର୍ଯ୍ୟକ୍ରମ ହେଇଛି। ପୂର୍ବରୁ ସଫେଇବାଲା, ମୁଁ ସଫେଇବାଲା କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା ଏବଂ ୟାପରେ ଏବେ ପ୍ଲାଷ୍ଟିକ ଦିଅ ମିଲ୍ ଖାଅ ଏମିତି ଏକ ଯୋଜନା ଆରମ୍ଭ ହେଇଛି, ଯାହାକୁ ସମସ୍ତେ ସ୍ୱାଗତ କରିଛନ୍ତି। ବିଏମସି କମିଶନର ଯାହା ସୂଚନା ଦେଉଥିଲେ ଯେ ଏହା ହେଉଛି ମୁଁ ସଫେଇବାଲା କାର୍ଯ୍ୟକ୍ରମର ଏକ ଅଂଶ ବିଶେଷ। ଖାସ କରି ସହରରେ ବଢୁଥିବା ପ୍ଲାଷ୍ଟିକ ଆବର୍ଜନାକୁ କମ କରିବା, ସହରକୁ ଆବର୍ଜନା ମୁକ୍ତ କରିବା, ଲୋକଙ୍କ ଭିତରେ ଏ ଦିଗରେ ସଚେତନତା ସୃଷ୍ଟି କରିବା ଏବଂ ଅନ୍ୟପଟରେ ସାଧାରଣ ଲୋକଟେ ଯିଏ ଭୋକିଲା ଅଛି, କୌଣସି କାରଣରୁ ତା ପାଖରେ 5 ଟଙ୍କାଟେ ମଧ୍ୟ ମିଳିପାରୁନାହିଁ, ସେ ଆହାର କେନ୍ଦ୍ରକୁ ଯାଇପାରୁନାହିଁ, ତାକୁ ମଧ୍ୟ ଗୋଟେ ଖାଇବା ପାଇଁ ସୁଯୋଗ ଦେବା, ଏ ସମସ୍ତ କଥାକୁ ଏଇ ଯୋଜନାରେ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ଯୋଜନାକୁ ପ୍ରଣୟନ କରାଯାଇଛି ଏବଂ ଆଜି ଯାହା ଆମେ ଦେଖୁଥିଲୁ, ଏକାଧିକ କେନ୍ଦ୍ର ଗୁଡ଼ିକରେ ଦେଖୁଥିଲୁ, ଆହାର କେନ୍ଦ୍ର ଗୁଡ଼ିକରେ ସବୁଠି ଏତେ ବହୁତ ସଂଖ୍ୟକ ଲୋକଙ୍କ ଭିତରେ ଉତ୍ସାହ ରହିଛି, ଖାସ କରି ବସ୍ତି ବାସିନ୍ଦାଙ୍କର, ଯେଉଁମାନେ ହାତରେ ପ୍ଲାଷ୍ଟିକ ଧରି ଲମ୍ବା ଲାଇନରେ ଛିଡା ହେଇଥିବାର ଆମେ ଦେଖୁଥିଲୁ। ଏବଂ ସମସ୍ତଙ୍କର ଗୋଟେ କଥା କହିବାର ଥିଲା ଯେ ଆମେ ଆମ ଅଞ୍ଚଳକୁ ଅନ୍ତତଃ ସ୍ୱଚ୍ଛ କରିପାରୁଛୁ, ତା ସହିତ ମିଲଟିଏ ମଧ୍ୟ ମିଳୁଛି। ଆମେ ଦେଖୁଥିଲୁ ଯୋଉଠି ବିଏମସି କମିଶନର ଯେତେବେଳେ ଉଦ୍ଘାଟନ କରୁଥିଲେ କଳ୍ପନା ଛକରେ ଥିବା ଆହାର କେନ୍ଦ୍ରରେ, ସେଠି ବିଭିନ୍ନ ଅଞ୍ଚଳରୁ ଆସିଥିଲେ ଲୋକମାନେ, ଯେଉଁମାନେ ବିଭିନ୍ନ କାମରେ କଟକରୁ ହଉ କିମ୍ବା ପୁରୀରୁ ହଉ ଯେଉଁମାନେ ଆସୁଛନ୍ତି, ସେମାନେ ମଧ୍ୟ ଏହାର ସୁଯୋଗ ନେଉଥିଲେ।
ସମସ୍ତେ ସ୍ୱାଗତ କରିଛନ୍ତି ମନୋଜ, ଏବଂ ଆମେ କହିପାରିବା ପ୍ଲାଷ୍ଟିକ ମୁକ୍ତ ଅଭିଯାନକୁ ଏହା ଆହୁରି ବଢ଼ାଇବ ଏବଂ ତା ସହିତ ଆହାର ଯୋଜନାର ମଧ୍ୟ ଅଧିକ ପ୍ରଚାର ପ୍ରସାର ହୋଇପାରିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ସମୟ ହେଉଛି ଟପ୍ 5 ଆଟ୍ 5କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com, ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ /news18Odia। ନମସ୍କାର।